ପରମ୍ପରା ଅନୁଯାୟୀ ଏବଂ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ବର୍ଷର ପ୍ରଥମ ବୈଠକରେ ମାନ୍ୟବର ରାଜ୍ୟପାଳ ତାଙ୍କର ଭାଷଣ ପଢ଼ିଥାନ୍ତି ବିଧାନସଭାରେ, ଯେଉଁ ଭାଷଣ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ରାଜ୍ୟପାଳ ଦୀର୍ଘ ସମୟ ଧରି ତାଙ୍କର ବକ୍ତବ୍ୟ କହିସାରିଲା ପରେ ରାଜ୍ୟପାଳଙ୍କୁ ମୁଁ ଅନୁରୋଧ କରି କହିଲି ଯେ ପୁରୁଣା କାଳରେ ରଜା ମହାରାଜାମାନେ ଭାଟ ନିଯୁକ୍ତି କରିଥାନ୍ତି ତାଙ୍କ ପ୍ରଶଂସା ଶୁଣିବା ପାଇଁ, ଠିକ୍ ସେମିତି ଆଜିର ଦିନରେ ଓଡ଼ିଶା ସରକାର ଆପଣଙ୍କୁ ସେଇଭଳି ବ୍ୟବହାର କରୁଛି। ଏହା ଦୁଃଖଦାୟକ ଏବଂ ଆମେ ତାର ପ୍ରତିବାଦ କରୁଛୁ, କକ୍ଷ ତ୍ୟାଗ କରୁଛୁ। ମୁଁ କହିଦେବା ପାଇଁ ଚାହେଁ, ଯେଉଁ ତଥ୍ୟ ଦେଇଛନ୍ତି ମାନ୍ୟବର ରାଜ୍ୟପାଳ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ, ସେ ତଥ୍ୟ ଗୁଡ଼ାକ ଠିକ୍ ନୁହେଁ। ଅନେକ ତଥ୍ୟ ସେଥିରୁ ଭୁଲ ଅଛି। 3 ଜାନୁଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କଲେ। ତାଙ୍କର ଉପସ୍ଥିତିରେ ମୁଁ ସେତେବେଳେ କହିଥିଲି, ଯେଉଁ ଜଳସେଚନ ପ୍ରକଳ୍ପରୁ ଜମିକୁ ପାଣି ଲାଗୁନାହିଁ କିମ୍ବା ଜମିକୁ ପାଣି ଲାଗିବା ପାଇଁ ବ୍ୟବସ୍ଥା ହୋଇନାହିଁ, ସେ ପ୍ରକଳ୍ପକୁ ଆପଣ ଉଦ୍ଘାଟନ କରୁଛନ୍ତି। ଅର୍ଥାତ୍ ଯେଉଁ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନାହିଁ ତାକୁ ଆପଣ ଉଦ୍ଘାଟନ କରୁଛନ୍ତି ଏବଂ ସାରା ଓଡ଼ିଶାରେ ସେଇଟା ପ୍ରସାରିତ ହେଇଥିଲା। ଆଜି ମାନ୍ୟବର ରାଜ୍ୟପାଳ କହୁଛନ୍ତି ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ ହେଇଛି ଏବଂ ଚାଷୀ ଜମିକୁ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ମିଛ। ସେମିତି ବହୁତ କଥା ଅଛି ଯେଉଁଟା ମିଛ ଲେଖାଯାଇଛି, ସତ୍ୟ ଉପରେ ଆଧାରିତ ନୁହେଁ। ସାଧାରଣତଃ ରାଜ୍ୟପାଳ ଯେତେବେଳେ କହିଥାନ୍ତି, ସେ କହିଥାନ୍ତି ଆଗାମୀ ଦିନର ସ୍ୱପ୍ନ, ଆଗାମୀ ଦିନରେ ତାଙ୍କର ସରକାର କ'ଣ କ'ଣ ସବୁ କରିବା ପାଇଁ ଯାଉଛନ୍ତି। ଗୋଟିଏ ଶବ୍ଦ ନାହିଁ ଆଗାମୀ ଦିନରେ ଏ ସରକାର କ'ଣ କରିବେ। ଏ ବର୍ଷ ତ ଆଉ ଥରେ ରାଜ୍ୟପାଳ ଆସିବେନି ଭାଷଣ ଦେବା ପାଇଁ। ଧରନ୍ତୁ ଆଗରୁ 2006 ମସିହାରେ ରାଜ୍ୟପାଳ କହିଥିଲେ 35 ଭାଗ ଜଳସେଚନ ବ୍ୟବସ୍ଥା କରାଯିବ ଓଡ଼ିଶାର ସବୁ ବ୍ଲକରେ 5 ବର୍ଷ ଭିତରେ। 2008 ମସିହାରେ ରାଜ୍ୟପାଳ କହିଥିଲେ ଯେଉଁ ଗାଁରେ 35% ଜଳସେଚନ ନାହିଁ ସେ ଗାଁକୁ 5 ଲକ୍ଷ ଟଙ୍କା କରି ଦିଆଯିବ। 2014 ମସିହାରେ ରାଜ୍ୟପାଳ କହିଥିଲେ ଯେ କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ। ଏମିତି ବହୁତ କଥା କହିଥିଲେ ଏବଂ ସେ ଯାହା କହିଥିଲେ ଗୋଟିଏ ମଧ୍ୟ କାର୍ଯ୍ୟକାରୀ ହେଇନଥିଲା। ବୋଧହୁଏ ରାଜ୍ୟ ସରକାର ଅନୁଭବ କଲେ ତାଙ୍କର ମିଛ ପଦାରେ ପଡ଼ିଯାଉଛି, ସେ ଯାହା କହୁଛନ୍ତି ତାହା କରନ୍ତି ନାହିଁ କିମ୍ବା କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ସେଇଥିପାଇଁ ମୂଳୁ ମାଇଲେ ଯିବ ସରି, ଦିଅଙ୍କ ସାଙ୍ଗେ କିମ୍ପା କଳି, କିଛି ନ ଲେଖିଲେ ତ ଚଳିବ। ତ ଆଗାମୀ ବର୍ଷରେ ରାଜ୍ୟ ସରକାରଙ୍କର ଯୋଜନା କ'ଣ, ଆଭିମୁଖ୍ୟ କ'ଣ, ସେ ବାବଦରେ ପଦୁଟିଏ ନାହିଁ।